ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନଙ୍କୁ ହକି ବିଶ୍ୱକପ ପାଇଁ ନିମନ୍ତ୍ରଣ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ହକି ବିଶ୍ୱକପ ପାଇଁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନିମନ୍ତ୍ରଣ ନେଇ ଷ୍ଟାଲିନଙ୍କୁ ଚେନ୍ନାଇରେ ଭେଟିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଷ୍ଟାଲିନଙ୍କୁ ତାଙ୍କ ଚେନ୍ନାଇସ୍ଥିତ ବାସଭବନରେ ଭେଟିଛନ୍ତି ଅତନୁ। ତାମିଲନାଡୁର ଯୁବ ବିକାଶ ଏବଂ କ୍ରୀଡ଼ାମନ୍ତ୍ରୀ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ଷ୍ଟାଲିନ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, କ'ଣ ଅଧିକ ତଥ୍ୟ ରହୁଛି?
ହଁ ନଳିନୀ, କହିବାକୁ ଚାହିଁବି ଆଜି ସକାଳୁ ଦିନ 9:30 ବେଳେ ଯେମିତି ଅତନୁ ସବ୍ୟସାଚୀ ଏବଂ ତାଙ୍କର ମଧ୍ୟ ଆମ ସହଯୋଗୀ ସହିତ ପହଞ୍ଚିଥିଲେ ବାସଭବନରେ, ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ। ସିଧା କଥା ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁରୋଧ କ୍ରମେ ତାଙ୍କର ନିମନ୍ତ୍ରଣ ପତ୍ର ନେଇ ପହଞ୍ଚିଥିଲେ ସେଠାରେ। ଏବଂ ଏଇ ମିଟିଂ ବହୁତ ଭଲ ଥିଲା ବୋଲି ଯାହା ଆମକୁ ଜଣାପଡୁଛି। ଇଭେନ ଅତନୁ ସବ୍ୟସାଚୀଙ୍କ ଠାରୁ ଆମ ଶୁଣିବା, ତାଙ୍କ କହିବା ଅନୁସାରେ ସେ ନିଶ୍ଚିତ କରିଛନ୍ତି ଯେ ନାଇଁ, ଏମ.କେ. ଷ୍ଟାଲିନ ଆସିବାକୁ ଭରସା ଦେଇଛନ୍ତି। ତା ସାଙ୍ଗେ ସାଙ୍ଗେ ମଧ୍ୟ ତାଙ୍କର ପୁଅ ଯୋଉ ଖେଳ ମନ୍ତ୍ରୀ ଅଛନ୍ତି ଉଦୟନିଧି ଷ୍ଟାଲିନ, ସିଏ ତ ନିଶ୍ଚିତ କରିଦେଇଛି, କହିଲେ ମୁଖ୍ୟମନ୍ତ୍ରୀଙ୍କର ଯଦି ଏପଟ ସେପଟ ହେଇପାରେ କିନ୍ତୁ ସେ ନିଶ୍ଚୟ ଆସି ଏଭଳି ଗୋଟେ ଅଭୂତପୂର୍ବ କାର୍ଯ୍ୟକ୍ରମ ଯୋଉ ଭାରତର ଯୋଉ ଆମର ୱାର୍ଲଡ କପ୍ ହଉଛି, ହକି ୱାର୍ଲଡ କପ୍, ନିଶ୍ଚୟ ସେ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣକୁ ରକ୍ଷା କରି ଆସିବାର ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି ନଳିନୀ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ତମାମ ସୂଚନା ପାଇଁ।